ହାଏ ଫ୍ରେଣ୍ଡ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଆମର ସାମ୍ବ ଦଶମୀ। ଆସନ୍ତୁ ଦେଖିବା ଆମର ସାମ୍ବ ଦଶମୀ କେମିତି ପାଳନ କରାଯାଉଛି। ଆସନ୍ତୁ ଦେଖିବା, ମା ସାମ୍ବ ଦଶମୀ ବାଢ଼ୁଛି।
ଝିଅ ଗୁଡା।
ମା ଏଇଠି ଗୋତ୍ର ପଇଲାଇ। ଏ ଛୁଆ ଆସନ୍ତି, ପତ୍ର ନେବେ। ଏ ଆସ୍ତେ ଆସ୍ତେ ନବ ସବୁ ଗୋଟେ ଗୋଟେ, କେହି ଝାମ୍ପିବନି।
ଗୋତ୍ର ପଡ ପୂଜା, ଗୋତ୍ର ପଡ, ସବୁ ଗୋତ୍ର ପଡ।
ଝୁଅ ଆଇଲାନି କଣ? ନିଅନି।
ମାମା ଲୋ।
କାତିଆ ଗୋତ୍ର ପଡୁନୁ।
ଜାଣିଛି ପିଲା ଗୋଟିଏକୁ ଆଉ।
କୁଆଡେ ଜାଣିଛି ମାମା?
ସମସ୍ତେ ଦିଆହବ, ସାତଟା ପତ୍ର ଅଛି, ସମସ୍ତେ ନବ ଗୋଟେ ଗୋଟେ, ଜମା ଛଡା ପଡା ହବନି ଦେଖ।
ମାମା।
କୁଆଡେ ତୁ ଯାଇଛୁ? ଆଡକୁ ଆସେ।
ପୁଅର 11ଟା ମେଡିସିନ 11:30 ହେଲେ।
ଗୋତଳ।
ଦେଖିଦେଇ ଆସେ, ସେ ଶୋଇଛି ଶୋଇଛି।
ଜୁନି ନାହିଁ?
ନା। ମାମା।
ନେ ନେ, ରଖ ରଖ, ତାଙ୍କ ଦି ଜଣ ପାଇଁ ରଖ। ଯା ତାଙ୍କ।
ଭାଉଜ ଗୋତ୍ର ପଡି ସାରିଲେଇ।
ଯା, ଗୋତ୍ର ପଡନି।
ଏଇଠି ଅଛନ୍ତି ପିଲା ସବୁ ପତ୍ର ନେବେ ବୋଲି। ପିଠା, କ୍ଷୀରି, ତରକାରୀ, ସାକର ସବୁ ଦିଆହେଇଛି। ଦେଖନ୍ତୁ, କଳସୀ ବଇଛି।
ମିଠା ନାହିଁ, ଗୋଲାପଜାମୁ ନାହିଁ, ଜଲେବି ନାହିଁ।
ଆମ ଟିକି ଝିଅ ଆସିଲା ଗୋତ୍ର ପଡିବ ବି।
ଭାଇ ପଡିବ।
ହେ ହେ, ଇଏ ହଉଛି ଭାଇ ଝିଅ, ଗୋତ୍ର ପଡିବା ପାଇଁ ନଙ୍ଗଳା ହେଇଛି। ଇଏ ଯୋଉ ନେବେ ଅଛନ୍ତି, ଆଇଛନ୍ତି।
ପିଲା ଗୋଟଉଛି। ମାମା ଆସେ। ଗୋତଳ ପଡିବା ପାଇଁ।
ଆମ ନନା ହୁଅନ୍ତି, ମା ପୂଜା କରିସାରିଲାଇ।
ମା ତାଳ ବସା ସେ ଆଣା ଆଣା।
ସାଙ୍ଗମାନେ, ଆଜି ସାମ୍ବ ଦଶମୀରେ ଦେଖନ୍ତୁ ଚକୁଳି ପିଠା, ସେକା ବରା, କ୍ଷୀରି, ଡାଲମା ଖାଇବା। କଦଳୀ ପତ୍ରରେ ଖାଇବାର ଯେଉଁ ମଜା, ଥାଳିରେ ମଜା ଅଛି। ଡାଲମାରେ ଏମିତି ଲଗେଇଦିଏ ପିଠା। କି ଟେଷ୍ଟି! ବରା ଟିକେ ଖାଇବା, ସେକା ବରା ତାୱାରେ। ସେକା ବରା। କ୍ଷୀରି। ଡାଲମାଟା ସୁପର ହେଇଛି। ଏ ପିଠା ଘିଅରେ ହେଇଛି, ଠାକୁରଙ୍କ ପିଠା, ଭୋଗ ପିଠା ଘିଅରେ, ଗାଈ ଘିଅରେ। ଡାଲମାରେ ଏମିତି ପୁରେଇ ଦେବେ। ଓହ। ଡାଲମା, ଓହ। ସାମ୍ବ ଦଶମୀ ଡାଲମାଟା ଏତେ ସୁପର ହେଇଛି। ସାଙ୍ଗମାନେ, ଆପଣଙ୍କ ଘରେ ସାମ୍ବ ଦଶମୀରେ କ'ଣ କ'ଣ ଆଇଟମ୍ ହେଇଛି କମେଣ୍ଟ କରି ନିଶ୍ଚୟ କହିବେ।
ଦେଖନ୍ତୁ ମୁଁ କେତେ ଜଲ୍ଦି ଖାଉଛି। କଦଳୀ ପତ୍ରରେ ଖାଇବା ମଜା ପୁରା ଅଲଗା। ତା ସାଙ୍ଗେ କ୍ଷୀରି ଟିକେ, କ୍ଷୀରି ଟିକେ ପିଠା ଲଗେଇ ଖାଇବା। ସାଙ୍ଗମାନେ, ସବୁଦିନ ସାଧା ଡାଲମା କରି ଖାଉଥିବେ, ସଂକ୍ରାନ୍ତି ଓଷାରେ ଡାଲମା ଟିକେ ଅଲଗା ଟେଷ୍ଟ ଲାଗେନି? ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗେ। ନିଅନ୍ତୁ, ଡାଲମା ହେଇକି ଖାଇବା। ସବୁଦିନ କରି ଖାଇବାଟା ଓଷା ଟେଷ୍ଟ, ଓଷାରେ କିନ୍ତୁ ଅଲଗା ପ୍ରକାର ଟେଷ୍ଟ। କ୍ଷୀରି ଟିକେ ମଡ଼େଇ ଖାଇବା। ପିଠା। ଓଷାରେ ସାମ୍ବ ଦଶମୀରେ ବରା ବି ଗୁଆ ଘିଅରେ ହୁଏ, ସେକା ହେଇକିରି ତାୱାରେ। କାହାକୁ ପୁରଦିଆ ପିଠା ପସନ୍ଦ, କାହାକୁ ସାଧା ପିଠା ପସନ୍ଦ, ସାଙ୍ଗମାନେ ନିଶ୍ଚୟ କମେଣ୍ଟ କରିବେ। ମୋତେ ତ ପୁରଦିଆ ପିଠା ବହୁତ ପସନ୍ଦ। ଦେଖନ୍ତୁ ପୁରଦିଆ ପିଠା। ପୁରଦିଆ ପିଠା ସାଙ୍ଗକୁ ଡାଲମା, ଓ ମଜା ଆସିଲା।
ଖାଇବାଟା ପୁରା ଟେଷ୍ଟି ହେଇଥିଲା। ଡାଲମାକୁ ପିଠା, ତା ସହିତ କ୍ଷୀରି, ସେକା ବରା, ସୁପ ବି ହେଇଥିଲା। ଆଉ ଖିଆ ସରିଗଲା ଏବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କ ଘରେ ପିଠା, ବରା, କ୍ଷୀରି, ଡାଲମା ଛଡ଼ା ଆଉ କ'ଣ କ'ଣ ହେଇଛି ସାମ୍ବ ଦଶମୀରେ, ପ୍ଲିଜ୍ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।